ଜୀବନରେ ସବୁ କିଛି କରିବ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ କାହାରି ଆଖିରେ ଲୁହ ଦେବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର ଆଉ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର, ମଣ୍ଡେ ହେଇଗଲାନ, ଶିବ ଭଗବାନଙ୍କର ଦିନ। ଆଜି ମନ୍ଦିର ଯିଏ ଯିଏ ଯାଏସନ୍, ଶିବ ମନ୍ଦିର ଯାଏସନ୍ କି ତାଙ୍କୁ କହିଲି, ଇ ଯାଇଥିଲେ ମନ୍ଦିର, ତାଙ୍କୁ କହିଲି ମତେ ଟିକେ ନବ କାଁ ବେଲାକେ ତତେ ନେମି, ଫିର୍ ଲେଟ୍ ହେବା, ମୋର ଅଫିସ୍ ଡେରି ହେଇଯାଏସି, କାଁ ଟିକେ ଲେଟ୍ ହେଇଗଲା ସକାଳୁ ଗଲା ସକାଳୁ। ସିଏ ବି ଜଲ୍ଦି ଉଠିଲେ ନା, ମୁଇଁ ବି ବହୁତ ଜଲ୍ଦି ଉଠିକି ସେ ମର୍ଣ୍ଣିଂ ୱାକ୍ ଯାଇଥିଲେ। କହିଥିଲି ସୁଟିଂ କରିକି ଆଣବ ବୋଲି ଯେ ଲେଟ୍ ହେଇ ଉଜଲ ଟିକେ ହେଇଥିଲା ନା ତ ବୋଲେ ନାଇଁ କଲେ। ମୁଇଁ ଉଠିଲି, ତାଙ୍କୁ ଦେଲି, ମୋର୍ ପୁଅକେ ଉଠାଲି ଆଉ ଗରମ ପାଣି ପିଇଲୁ, କାଢ଼ା ବନାଲି ସବୁ। ମୁଇଁ ଆଉ ସୁଟିଂ ନାଇଁ କରିନ। ସକାଳୁ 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 ନା ବହୁତ ନିସ୍ତିଆ ଲାଗୁଥିସି, ପୁରା ଲେଜି, ପୁରା କେନ୍ତା ଗୋଟେ ଲାଗୁଥିସି ମତେ। ଦିନେ ଦିନେ ଫ୍ରେଶ୍ ଲାଗ୍ସି ଆଉ ଦିନେ ଦିନେ ବହୁତ ଲେଜି ଲାଗ୍ସି। ହେନ୍ତା ଲାଗ୍ସି କହୁନ୍ ତ? କାହା କାହାକେ ଲାଗ୍ସି ମତେ କମେଣ୍ଟ କରବେ। ଦିନେ ଦିନେ, ସବୁଦିନ ନାଇଁ, ଦିନେ ଦିନେ ଲାଗ୍ସି। ଆଉ ବାକିଟା ମାନେ ସମସ୍ତେ ଡେରି ଡେରିକେ ଉଠିଲେ। କାଲି ବାବୁ ଏକ୍ଜାମ୍ ଦେଇକିରି ହେଲା, ହେଇଛେ ଭଲ୍ ବୋଲି କହୁଛେ, ଦେଖୁଁ ଆଗକେ କାଣା ହେବା ଯେ। ବହୁତ କଡ଼ା ପଡ଼ିଥିଲା ବୋଲି କହୁଥିଲା। ଆଉ ରାତି ହେଇଗଲା ଏମାନେ ପହଞ୍ଚୁ ପହଞ୍ଚୁ। କେତେ ବାଜିଗଲା? 8 ବାଜିଗଲା, ହଁ। ଆଉ ମୁଇଁ କାଲି ଭିଡ଼ିଓ ଦେଖେଇଥିବି, ମୋର୍ ଲାଗି ମିଠା ଆଣିଥିଲେ, ମୋର୍ ଲାଗି ନାଇଁ, ସବକର୍ ଲାଗି ଘରର ଆଣିଥିଲେ, ସୁଗର ଫ୍ରି ମିଠା କଲାକାନ। ମତେ ବହୁତ ଭଲ ଲାଗ୍ସି ସେନର୍ଟା, ହେଥିର୍ ଲାଗି ଯାଇଥିଲେ ବୋଲେ ହେନୁ ଆଣିଥିଲେ ହେଟା। ଆଜି ରନ୍ଧାବଢ଼ା ଷ୍ଟାର୍ଟ ହେଲାନ, ଜଳଖିଆ କରା ହଉଛେ ଚକୁଳି। କାଲି ବିରି ଚାଉଳ ରାତିରେ ମୁଇଁ ବୁତରା ବେଲି ବୁତରେଇଥିଲା, ବାଟିକି ରଖା ହେଇଛେ, ସକାଳୁ କରା ହେଲାନ, ଅଧା ଅଧା କରୁଛେ। ଆଉ ମୁଇଁ ଆଇସି କଥା ହେଇକିନା ଆଉ ତାପରେ ଖାଇମି ବୋଲି କହିଲି ତାକେ। ଆଗ ଟିକେ ଆପଣଙ୍କ ସାଙ୍ଗେ କଥା ହେସି, ତାପରେ ଖାଏମା। ଆଉ ପନିପରିବା କାଟି ସାରିଦେଲିନ ଆଜି। ଆଜି କାଣା କାଣା କର୍ମା ମୁଇଁ ଦେଖାବି ଆପଣମାନଙ୍କୁ। ଆଜି ଆମ୍ବିଳ କରବାର୍ ଅଛେ, ଆମ୍ବିଳ କର୍ମା। ଆଉ ସେ କାଣା କହେସନ୍ କି ଗୋଟେ ପୁଡା ନ ଏନ୍ତା ଜହ୍ନି ଏନ୍ତା ସେ ପୁଡା, ସେଥିରେ ଭଜା କର୍ମା, କଦଳୀ ଚିପ୍ସ କର୍ମା, ଭାତ ଡାଲି, ଯିଏ ରୁଟି ଖାଇବା ରୁଟି ଆଉ ଯିଏ ଯାହା ଖାଇବେ ଖାଇବେ, ଏନ୍ତା ସବୁ ଅଛେ ଛୋଟିଆ ମିଟିଆ। ଆଉ ଚଟନି ଆଉ ଆଳୁ କଷା କରାହେଇଛେ ଏବେ ଚକଳି ଲାଗି, ଯିଏ ଯେନ୍ତା ଖାଇବେ ହେଥିର୍ ଲାଗି। ଆଉ ମୁଇଁ ଯାଉଛେଁ ଟିକେ ଟିଫିନ୍ କରିଦେସି ଆଉ ରନ୍ଧା ବଢ଼ା ବି କର୍ମା ଆଉ ରନ୍ଧା ଘରକେ ଯିମା। ହଁ, ଆଜି ଟିକେ ମତେ ଯିବି ବୋଲେ ତ ଦେଖାବି, ବ୍ୟାଙ୍କ ଟିକେ ଯାଇ ଲାଗିପାରେ। ଯଦି ଘରକେ ମୋର୍ ଆକାଉଣ୍ଟ ଅଛେ ଯେ ମୁଇଁ ଆଉ ଗୋଟେ ଆକାଉଣ୍ଟଟେ ଖୋଲିବି ଭାବୁଛେଁ। ଦେଖୁଁ, ଯଦି ବ୍ୟାଙ୍କ ଯିବି ବୋଲେ ସିଓର ଦେଖାବି ଆପଣଙ୍କୁ, କେନ୍ ବ୍ୟାଙ୍କ ଯିବି, କେନ୍ ଆକାଉଣ୍ଟ ଖୋଲିବି କି କାଣା କରବି ବୋଲେ ମୁଇଁ କହିବି ଆପଣମାନଙ୍କୁ। ଠିକ୍ ଅଛେ, ଯାଏସି ନାସ୍ତା ଟିକେ କର୍ମି ଆଉ ଫେର୍ ରନ୍ଧା ବଢ଼ା କରବାର୍ ଅଛେ, ଜଗିଛନ୍ ମତେ। ଦେଖୁନ୍, ଏଟା ଚକୁଳି, ଆଳୁ କଷା, ଚଟନି, ଏଇଟା ମୁଇଁ ଖାଇ ବସଲି ନ। ଏମାନେ ବି ଖାଇ ବସଲେ। ମୁଇଁ ଆଗ ଖାଇ ବସଲି, ତାପରେ ଏମାନେ ବି ଖାଉଛନ୍। ସେମାନଙ୍କୁ ଆଉ ସୁଟ୍ ନାଇଁ କରିନ, ମୁଇଁ ଏଇଟା ଟିକେ ବାଗିର୍ କଲି। ଦେଖୁନ୍, ଏଇଟା ଭାତ ଡାଲି, ଆଜି ଜଲ୍ଦି ଜଲ୍ଦି ରନ୍ଧା ସରିଲା। କଦଳୀ ଭଜା, ଆମ୍ବିଳ ଆଉ ତରକାରୀ ଗୋଟେ କରାହେଇଛେ, ଦେଖିବେ। ଏଟା ପୁର୍ଲା ଭଜା ଦେଖୁନ୍, କୁରକୁଟି କଟାକେ ଭଜା ହେଇଛେ। ଏଟା ତରକାରୀ ଗୋଟେ କରାହେଇଛେ, ସେ କଦଳୀ ଫୁଲର ମଝି ସେ ତାକେ ଦେଇକିନା। ଶାନ୍ତି ତାଙ୍କର ପୁଅ ଝିଅ ନାଁ ନେବାର୍ କହିଥିଲେ, ନବ୍ୟା ଆଉ ମୋହିତ। ହାଏ ବେଟା। ଚନ୍ଦନ ତାଙ୍କର ପୁଅର ନାଁ ନେବାର୍ କହିଥିଲେ, ଗୁଲୁ। ହାଏ ବେଟା ଗୁଲୁ, କେନ୍ତା ଅଛ? ପ୍ରତାପ ତାଙ୍କର ଝିଅର ବାର୍ଥଡେ ଥିଲା, ଅମୃତା। ହ୍ୟାପି ବାର୍ଥଡେ ଅମୃତା ବେଟା, ଗଡ୍ ବ୍ଲେସ୍ you, ଭଲରେ ରହିବ। ସାହିଲ ତାଙ୍କର ଝିଅର birthday, Shweta. Happy birthday Shweta, God bless you ବେଟା। Hello friends, good evening.
Hello.
ଆଜି ମୁଇଁ ଆଉ କିଛି ରନ୍ଧାବଢ଼ାର ବ୍ଲଗ୍ ନାଇଁ ବନେଇ, କିଛି ରନ୍ଧାବଢ଼ା ସୋଚ୍ ଖାଲି ଟିକେ ଟିକେ ଦେଖାଲି। ଇନୁ ଯେନ୍ ଆପଣଙ୍କ ସାଙ୍ଗେ କଥା ହେଲି, ରନ୍ଧାବଢ଼ା ଷ୍ଟାର୍ଟ ହେଲା, ଟିକେ ଟିକେ ଜଷ୍ଟ ସୁଟିଂ କରିଛେଁ, ଟିକେ ଟିକେ, ବେଶୀ କିଛି ନାଇଁ କରି। ରେସିପି କିଛି ନାଇଁ ଦେଖେଇ, ହେ ରେସିପି କେତେ ଦେଖାବି ବେଲି, ହେଥିର୍ଲାଗି ରେସିପି କିଛି ନାଇଁ ଦେଖେଇ। ଆଜି ନା ମୁଇଁ ବହୁତ ଜଣଙ୍କର ଯେନ୍ ମତେ ମେସେଜ କରିଛନ୍, କୋଶ୍ଚିନ୍ ଯେନ୍ଟା କିଏ କାଣା ପଚରେଇଛନ୍, ହେଥିର୍ ଆନ୍ସର୍ ଦେମା। ଯେନ୍ ଯେନ୍ଟା ଅଛେ, କାହାକେ କାଣା ଯେନ୍ଟା ସୁବିଧା ଅସୁବିଧା କହେମା। ଆଉ ଆଗକେ ବି ଯଦି ଆପଣମାନେ କହିବେ ବୋଲେ ଗୋଟେ ଦିନ ଏନ୍ତା ସବୁ ମେସେଜ ମତେ ଦେଖିଲା ବେଲେ ମୋର୍ ଆଖି ବି ପ୍ରୋବ୍ଲେମ୍ ହଉଛେ, ତାକେ ବି ଆଖି ପ୍ରୋବ୍ଲେମ୍ ହଉଛେ। ସବୁଟା ପଢ଼ଲା ବେଲେ, ସବକୁ ଦେଲା ବେଲେ ଟିକେ ଯେନ୍ ଯେନ୍ଟା ସୋର୍ କରୁଛେ ଦେଇ ଦଉଛେଁ, ଯେନ୍ ଯେନ୍ଟା ଗୋଟେ ଗୋଟେ ରହିଯାଉଛେ ହେଥିର୍ ଲାଗି ଗୋଟେ ଭଉଣୀଟେ ଜଣେ ଲେଖିଛନ୍ ନାଇଁ ଦେଖବାର୍ କେ ମେସେଜ ବୋଲି ଯେ, ନାଇଁ ମେସେଜ ଦେଖୁଛେଁ ଲେକିନ୍ ରିପ୍ଲାଏ ଦେଇ ନାଇଁ ହେବାର୍। ମତେ ବି ଟିକେ ଆଖି ପ୍ରୋବ୍ଲେମ୍ ଅଛେ, ସବୁଟା ଦେଖଲା ବେଲେ ଟିକେ ଅସୁବିଧା ହଉଛେ। ହେଥିର୍ ଲାଗି ଆଜି ବ୍ୟାଙ୍କ ଯିବି ବୋଇଲି ଆଉ କରି ନାଇଁ ପାରିଲି। ବ୍ୟାଙ୍କରେ ଆଜି ଗୋଟେ ମୋର ଆକାଉଣ୍ଟଟେ ଖୋଲା ହେଲା, HDFCରେ ଖୋଲିଲି ଆଜି। ମୁଇଁ ଆଉ ସୁଟ୍ ନାଇଁ କରିନ, ଅଲଗା ଦିନ ଗଲେ ସୁଟ୍ କରିବି। ଟିକେ ପହଲା ପହଲା ଟିକେ ବାହାରକେ ଯିବେ ସୁଟ୍ କରିବେ ନା, ଟିକେ ଡର ଡର ଲାଗ୍ସି, କାରଣ ମୋର ଏତେ ପ୍ରାକ୍ଟିସ୍ ନାଇଁ ହୁଏ, ହେଥିର୍ ଲାଗି। ଆଉ କାଣା କ୍ୱେଶ୍ଚିନ୍ ଅଛି?
କମେଣ୍ଟର ମୁଇଁ ଆକ୍ଚୁଆଲି ସ୍କ୍ରିନଶଟ ନେଇଥିଲି, ବଟ୍ ସେଟା ନାଇଁ ପାଇବାର୍। ଆଉ କିଛି ନାଇଁ, ଗୋଟେ କମେଣ୍ଟ ଜଣେ ପଚରେଇଥିଲେ ଛୋଟୁ କିଏ, ଆଉ ସେ ସରସ୍ୱତୀ ଯେନ୍ ବନ୍ଧଉଥିଲା ତାର ପୁଅକେ, ସେଟା କିଏ ବୋଲି ପଚାରିଥିଲେ। ତ ସେଟା କିଏ ଯେ କହିଦେ, ସରସ୍ୱତୀ କିଏ ଆଉ ଛୋଟୁ କିଏ ଯେ ସେ ରିଲେସନଟା ଜାଣବେ।
ଛୋଟୁ ହେଲା ସାନ ଥିଲା ଆମ ଘରେ ଅଛି। ତାର ମା ଆମ ଘରେ ବହୁତ ଦିନ କାମ କରୁଥିଲେ, ବହୁତ ଦିନ। ଆଉ ତାଙ୍କର ଝିଅ ବି ଆମ ଘରେ ଥିଲା। ସେ ଝିଅକେ ଆମେ ବାହା କରିଥିଲୁ ଇନର ମନ୍ଦିରେ। ଇ ଆମର ଇନେ କା ସୁନ୍ଦରଗଡ଼ କା ସେ ମ୍ୟାରେଜ କରିଛେ। ସେ ଆମର ତିନି ପୁଅକେ, ମୋର ତାର ତିନି ପୁଅକେ ସେ ରାକ୍ଷୀ ଦୁବ ବନ୍ଧାସି ଆଉ ରାକ୍ଷୀ ବନ୍ଧାସି, ବୋଲେ ବହେନ ଭାଇ ଜୋତିଆ କରସି ଆଉ ବହେନ କରି।
ଭାଇ ଜୋତିଆ
ଆମେ ଝିଅ କରିଛୁ, ସେ ଭାଇ ବନେଇଛେ। ଆମେ ମୋର ଝିଅ ଏ, ମୋର ଝିଅ ସାଙ୍ଗେ ସମାନ ଏ ସରସ୍ୱତୀଟା। ଆଉ ମୋର ଇଟାକେ ଝିଅ କରିଛେ, ଆଉ ଗୋଟେ ତ ମୋର ଝିଆରୀ ଯେନ୍ ଅଛନ୍ ସେଟାକୁ ବି ଝିଅ କରିଛେ।
ତାଙ୍କୁ ତ କନ୍ୟାଦାନ ଦିଆ ହେଇଛେ।
ତାକୁ କନ୍ୟାଦାନ ଦେଇଛେ, ଇଟା କନ୍ୟାଦାନ ନାଇଁ ଦେଇ
ବଟ୍ ଝିଅ ମାନସି ସେ ତ ଆମର ଆଉ
କରିଛେ, ସେଟା ଝିଅ ଏନ୍ତା ଭାଇ ଯେତେବେଳେ କରସି ଯେତେବେଳେ
ସବୁ କରାକରି ବି କରସି ଘରକେ ହେଲେ।
ସବୁ ନିଜର ଏନ୍ତା ନିଜର ସବୁ କାମ କରସି। ଆଉ ଛୋଟୁ ହେଲା ତାର ଭାଇ ଏ ଛୋଟୁ ସାନ ଥିଲା ବେଲୁ ଆମ ଘରେ ଅଛେ।
ଛୋଟୁ ଆମର ଘରର ଗୋଟେ
ସେ ନିଜର ଗୋଟେ ମେମ୍ବର ଏନ୍ତା ଫ୍ୟାମିଲି ମେମ୍ବର ଯେନ୍ତା ରହେସନ୍ ସେନ୍ତା। ଇଏ ତ ଜିତ୍ କେ ଯେନ୍ତା ପୁଅ ଭାବସନ୍, ତାକେ ବି ହେନ୍ତା ପୁଅ ଭାବିକିନା ତାକେ ଗାଲି ବି ଲାଗସନ୍, କହେସନ୍ ବି, ସେନ୍ତା ଟ୍ରିଟ୍ କରସନ୍। ଯେନ୍ତା ହେନ୍ତା ଭାବୁନ୍ ତ ନିଜର ଘରର ମେମ୍ବର ଏନ୍ତା ଭାବୁନ୍।
ଆଉ ଆମର ଛୁଆମାନେ ଯେତେବେଳେ ସ୍କୁଲ ଯାଉଥିଲେ ଛୋଟୁ ନିଆ ଅଣା ଏବେ ବି
ନିଆ ଅଣା କରସି, ଏବେ ବି କରସି। ଏବେ ତ ଲକଡାଉନ ଲାଗି ବନ୍ଦ ଅଛେ ବୋଲି। ପ୍ରାୟ ବଜାର ଆମେ ଆମର ଘରର ପିଲା ଯେନ୍ତା କାମ
ଆମେ ଯେନକେ ବାହାରକେ ଗଲେ ବି ତାକେ ନେଇକିନା ଯାଏସୁଁ।
ହଁ, ବାହାରକେ ଯାହିଁ ଗଲେ ବି ସେ ଯିବା ଆସିବା ସବୁ।
ଆମର ଘରେ ଏକା ସେ ରହିଯାଇଛେ ପୁରା ପୁଅ ଏନ୍ତା।
ଆଉ କିଛି ଅଛି? ଏନ୍ତା ମୁଇଁ ଆଉ ଗୋଟେ ଫୋନରେ ଆଉ ଏଇଟା ଏଥିରେ ଦେଖୁଛେ ଆଉ ଏଥିରେ ଚାଲିଛେ।
ଆଉ ଆପଣ ପଚାରୁଥିଲେ କାହାର ପୁଅ କେନ୍ଟା, କନଫ୍ୟୁଜ ହେଇଯାଉଛନ୍ ବୋଲିକିରି ଆମର ତିନି ଜଣଙ୍କର ଭିତରେ। ଆଉ ନାନୀର ପୁଅ ଜିତ୍, ଯେନ୍ଟା କାଲି ସେ ଯାଇଥିଲା।
ଜିତ୍। କାଲି ଆପଣମାନେ ଦେଖିଥିବେ ବ୍ଲଗରେ।
ବଡ ପୁଅଟା। ଆଜି ଯଦି ହବ ଆମେ ଫଟୋ ବି ଦେଇଦେବି ଏଥିରେ। ନାନୀର ପୁଅ ଜିତ୍ ହେ, ମୋର ପୁଅ ମିତ ହେ, ଯେ ଚଷମା ପିନ୍ଧସି।
ମିତ। ହଁ, ରିତ କେତେ କ୍ଲାସ ପଢସି ବୋଲେ ଆଜି ମେସେଜ ଆଇଛି।
ଆଉ ସାନ ଆମର ସ୍ୱାତୀର ରିତ ହେ।
ସ୍ୱାତୀର ପୁଅ ରିତ।
ତିନି ଜଣଙ୍କର ଗୋଟେ ଗୋଟେ ପୁଅ।
ସେ କ୍ଲାସ 3 ପଢସି। ରିତ ବାବୁ କ୍ଲାସ 3 ପଢସି।
ଆଉ ମୋର ପୁଅ କ୍ଲାସ 5 ପଢୁଛେ।
କ୍ଲାସ 5 ପଢୁଛେ।
ଆଉ ଜିତର +2, ଏଟା ଇ ବର୍ଷ ହିଁ ସେ +2 କ୍ଲିୟର କରିଛେ।
କ୍ଲିୟର କରିଛେ।
ତାର ଇ ବର୍ଷ ଫାଇନାଲ ଇୟର ଥିଲା, ଏଥର ରିଜଲ୍ଟ ବାହାରିଲା। ତାପରେ କାଲି ଏଟା ସେ ନିଟ୍ ଏକ୍ସାମ ଦେଇ ଯାଇଥିଲା। ଆଉ ଫର୍ଷ୍ଟ ଆଟେମ୍ପ୍ଟ ସେ ଚେଷ୍ଟା କରିଛେ, ପଢାପଢି କରିଛେ। ଲକଡାଉନ ଲାଗି ତ ଟିକେ ଯେନ୍ତା ହେଲେ ବି ଲୁଜ ହେଇଯାଇଛନ୍, ଟିକେ ତ ହେଇଛେ। କାହିଁକି ନା ଗୋଟେ ଜାଗାରେ
ଯାହା ହେଲେ ବି ଅଲଗା ହେ, ସେ ଜଣେ ରହୁଥିଲା, ଘରକେ ଆଇଲେ ଯାହା ହେଲେ ବି ଛୁଆ ମାନେ ଟିକେ ଅଲଗା ହେଇଯାଉଛନ୍ ପଢାପଢିରେ।
ଆଉ ଲୁଜ, ତାପରେ ଘୁଞ୍ଚି ଘୁଞ୍ଚି ଡେଟ୍ ଗଲା।
ହେଥିର୍ ଲାଗି।
ଆଉ ମା ବାପା ଭାବସନ୍ ଯେ ଘୁଞ୍ଚି ହେଇଛେ ମାନେ ଛୁଆ ପଢୁ, କିନ୍ତୁ ହେନ୍ତା ନାଇଁ ହୁଏ। ଆମକେ ଛୁଆକେ ବୁଝି ପଡବା, ସେ ପଢିଛେ ନାଇଁ ବୋଲିକିନା ଦେଇଛେ, ଦେଖାଯାଉ। ଆଉ ହେନ୍ତି ହିଁ ତ ଏତେ ଦିନ ପଳେଇଗଲାନ, ଅଧା ବର୍ଷ ପୁରା ପଳେଇଗଲାନ ବୋଲେ ସମାନ। ତ ଦେଖୁନ୍, ସେ ଯଦି ତ ର୍ୟାଙ୍କ ଭଲ ଆସୁଛେ, ଯଦି ପାଇଯାଉଛେ ଭଲ କଥା କରବା, ନାଇଁ ହେଲେ ଆଉ ଗୋଟେ ଚାନ୍ସ ତାକେ ଦେମା, ସେ ଆଉଥରେ ପଢିକିରି ଦେବା। କାହିଁକି ନା ମେଡିକାଲ ଗୋଟେ ଏନ୍ତା ଜିନିଷ ହେ ଯେନ୍ଟା ଥରେ ପଢିକିରି ଦେବାଟା ଆଉ ଆମର
ଯଦି ପାଇଯାଉଛେ ତ ପଢବା, ମନା ନାଇଁ।
ହଁ, ଦେଖିକିରି କାଣା ରିଜଲ୍ଟ ବାହାରବା ଦେଖିକିରି ସେଇ ହିସାବରେ ତାର ଭଲ ଅଛେ ତାର।
ଦେଖିକିରି। ର୍ୟାଙ୍କ ଦେଖିକିରି ଆଉ ପଚରେଇଛନ୍ କେନ୍ତା କରିଛେ, ସେ ତାର ହିସାବରେ ବେଷ୍ଟ କରିଛେ ବୋଲି କହୁଛେ।
ହଁ, ଭଲ କରିଛେ ସେ, ଯେତିକି ଇଏ କରିପାରିଲା ଭଲ କରିଛେ କହୁଛେ।
କରିଛେ ବୋଲି କହିଛେ।
ସମସ୍ତେ ଭଲ କରିଛୁ କହେସନ୍, ଆମେ ବି କହୁଥିଲୁ, ରିଜଲ୍ଟ ବାହାରିଲେ ଜଣା ପଡସି। ତାପରେ ଇତାର ମେନ୍ ଜିନିଷ କାଣା କି ଇତାର ନେଗେଟିଭ ମାର୍କିଂ ହେସି ତ ଏକ୍ଜାକ୍ଟଲି କାଣା ହବା ଯେ ଦେଖୁଁ। ସେ ତ ହୋପ କହୁଛେ ହେଇଯିବା ଚାନ୍ସେସ୍ ଅଛି, ଦେଖୁଁ।
ଆଗକେ।
ଆଉ ଗୋଟେ କଥାଟେ କହିବି କହୁଥିଲି, ଟିକେ ଖରାପ କମେଣ୍ଟ ମାନେ କେତେଟା ଆସୁଛେ। ଖରାପ କମେଣ୍ଟ ଯେନ୍ଟା କି ସମସ୍ତେ ନାଇଁ ଦେବାର, ଆମେ ଜାଣିଛୁ ସେଟା କିଏ ଯିଏ ବି କରିଛେ ଗୋଟେ ନୂଆ ଆକାଉଣ୍ଟ କରିକିରି କରିଛେ। ଆଉ କାଲି ରାତିରେ ହଠାତ୍ ମୁଇଁ ଏଡିଟିଂ ନାନୀ ଗୋଟେ କରୁଥିଲି ଫୋନ ବୋଲେ ମେସେଜ ଗୁଡାକ ଆସିଲା, ତ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ସେଟା। ଆଉ ଯେତେବେଳେ ମୁଇଁ ଚେକ୍ କଲି ଯେ ଆକାଉଣ୍ଟ ମାନେ କାଲି ରାତିରେ ହିଁ 10 ବଜେ ଖୋଲା ହେଇଛେ, କାହିଁକିନା ସେ ଆକାଉଣ୍ଟ ମାନେ କାଲି 13 ତାରିଖ ସେପ୍ଟେମ୍ବର 2020ରେ ହିଁ, ମାନେ କାଲି ହିଁ ଓପନ କରିକିରି କମେଣ୍ଟ ଦିଆ ହେଇଛେ।
ତ ସବୁ ଦୁଇଟା ଥିରେ ଆସିଥିଲା, ତ ସେ କମେଣ୍ଟ ମାନେ ଭଲ ନାଇଁ ଲାଗଲା, ବଟ୍ କାଁ କର୍ମା, ଆମେ ପଜିଟିଭ ଥିଙ୍କିଂ।
ଆମେ ନ୍ୟାଚୁରାଲ ହେମା ବେଲେ ଆମକୁ ଟମାଟର ମାରବେ, ଏନ୍ତା ଟାଇପର କମେଣ୍ଟ ମାନେ।
ମାନେ ଆମେ ତିନି ଜଣକେ ଟିକେ କହିଥିଲେ, ମାନେ କିଛି ନାଇଁ, ଆମେ ଖରାପ ନାଇଁ ଭାବବାର୍, କିନ୍ତୁ କାଣା ହେସି କି
ମତେ ନ୍ୟାଚୁରାଲ ବି ଦେଖିଛନ୍, ମୁଇଁ ସକାଳୁ ବି ବ୍ଲଗିଂ କରିଛେଁ, ଯେନ୍ ମାନେ ମୋର ଫ୍ରେଣ୍ଡସ୍ ମାନେ ଆପଣ ମାନେ ଦେଖିଛନ୍ ମତେ କି ମୋର ଭଉଣୀକେ ବି ଏବେ ନ୍ୟାଚୁରାଲ ଅଛି ଦେଖୁନ୍।
ଗୋଟେ କମେଣ୍ଟ ଆସିଛେ, ସେ କହିଛନ୍ ଯେ ନାନୀ କେ ତମକୁ କେତେ ମିଟର ଶାଢୀ ଲାଗ୍ସି? ଟ୍ରକ୍ ବାଟେ ଆଇସି କେ ସେ ଶାଢୀ, ଏନ୍ତା ଟାଇପ ର କମେଣ୍ଟ ଆସିଛେ। ତ ଟ୍ରକ୍ ବାଟେ ଗୋଟେ ଶାଢୀ ଆସବା କେ ଗୋଟେ ଲେଡିଜ ର, ମାନେ ଗୋଟେ ସେଟା ଯିଏ ବି ଦେଇଛେ କାଣା ମାନେ
ବୁଦ୍ଧି ସୁଦ୍ଧି ଯାର ନାଇଁ ଥିବା, ମୂର୍ଖଟେ ହେଇଥିବା, ପାଠ ସାଠ ନାଇଁ ପଢିଥିବା, ମୁଇଁ ତ ସିଧା ଏନ୍ତା କହିବି। ଯାର ବୁଦ୍ଧି ଥିବା ସେ ଏନ୍ତା କମେଣ୍ଟ ନାଇଁ ଲେଖି, ଆଉ ଯାର ବୁଦ୍ଧି ନାଇଁ ନ ଅହଙ୍କାରେ କେତେ କାଣା ଅଛେ ସେଟା, ଇଥିର୍ ଲାଗି ମୁଇଁ ରାଗବାର ବି ନାଇଁ। ମୁଇଁ ଏଟା କାଣା ଶାଢୀ କାଣା କିଏ ନାଇଁ ପିନ୍ଧିଛେ?
ଗୋଟେ କମନ ଜିନିଷ ହେଇଗଲା।
ଯିଏ ପିନ୍ଧବା ସେ ଜାଣବା, ସେ ନାଇଁ ପିନ୍ଧିଥିବା ଭାଇ।
ଅନିଲ କୁମାର ବୋଲିକିରି ସେ କମେଣ୍ଟ ଦେଇଥିଲେ, ଅନିଲ କୁମାର।
ଅନିଲ ନା?
ହଁ, ସେ କାଲି ହିଁ ଖୋଲା ହେଇଛେ ନୂଆ ଆକାଉଣ୍ଟ ଆଉ
ପିନ୍ କରା ହେଇଛେ ଦୁଇଥିରେ।
ଆଉ ଗୋଟେ ଥିରେ ଦେଇଛନ୍ ବହୁତ ହି ମାନେ ମଜାକ ବାଲା, ସେ ଅନିଲ କୁମାର ଏକା, ତମର ରେସିପି କେ ଫଲୋ କରିକିରି ଦୁଇ ଜଣ କରୋନା ପଜିଟିଭ ହେଇଯାଇଛନ୍। ତ ଶୁଣିକିରି ଖରାପ ଲାଗଲା ତାଙ୍କର କମେଣ୍ଟଟା ଯେ ଆମର ଲାଗି ଦୁଇ ଜଣଙ୍କର ନାଇଁ, ଦୁଇ ଜଣଙ୍କୁ କରୋନା ପଜିଟିଭ ହେଇଛେ। ତାଙ୍କ ନାଁ ଟିକେ କହିଦେତେ ବେଲେ ଆମକେ ବି ଟିକେ ଭଲ ମାନେ ସାନ୍ତ୍ୱନା ମିଳତା ଯେ ଆମେ ପ୍ରାର୍ଥନା ଟିକେ କରିଦେମା, ସେ ଭଲ ହେଇଯାଉ।
ଭଲ ଲାଗତା।
ଠିକ ଅଛି, ଆପଣ ମାନେ ବି ଦେଖୁନ୍ ଏଇଟା କେନ୍ତା ଲେଖିଛନ୍ ଯେ। ଆଉ ଜଣେ ସେ ଲଷ୍ଟ ଗର୍ଲ, ଏଇଟା ଗୋଟେ ନାଁଟେ ଏକା ଜଣଙ୍କର, ସେ ନିଶ୍ଚୟ ଏଟା ଫେକ୍ ଆକାଉଣ୍ଟ ଜଣେ କରିକିନା କରିଛେ ଖାସ୍ କମେଣ୍ଟ ଦେବାର ଲାଗି। ତ ଏଇ ଜିନିଷଟା ମାନେ ତମେ କ୍ୟାମେରାରେ ବ୍ୟୁଟି ମୋଡ ଅନ୍ କରିକିରି କରୁଛ, ଯେତେବେଳେ ବନ୍ଦ କରବ ବୋଲେ ତମକୁ ଟମାଟର ଫିକବେ। ଭଲ ଅଛେ, ଟମାଟର ଫିକୁନ, ବହୁତ ମହଙ୍ଗା ଅଛି, ଯଦି ଆମକେ ଟମାଟର ମିଳୁଛେ ଭଲ କଥା ହେ।
ବ୍ୟୁଟି ମୋଡ କରବାର କାଁ ଜରୁରତ? ନ୍ୟାଚୁରାଲ, ମୁଇଁ ତ ନ୍ୟାଚୁରାଲ ହେ, ନ୍ୟାଚୁରାଲ ଦେଖାବି ବି। ମୁଇଁ ତ ମୂଳରୁ କହିଛେ, ମତେ ଲିପଷ୍ଟିକ ଟା ବହୁତ ସୌକି ହେ। ମୁଇଁ ସାନଥିଲା ବେଲେ ମୋର ଲିପଷ୍ଟିକ ମାଖବାଟା ବହୁତ ସୌକ, ମୁଇଁ ସବୁବେଳେ ଲିପଷ୍ଟିକ ୟୁଜ କରସେ।
ଆଉ ତମର ସେଇ ଅନିଲ କୁମାର ଲେଖିଛନ୍, ତମର ସାଇଜ ମୋର ୟୁଟ୍ୟୁବ ସ୍କ୍ରିନ୍ ଥି ଫିଟ୍ ନାଇଁ ହେଇ ପାରବାର, ଟିକେ ନିଜର ଉପରେ ଧ୍ୟାନ ଦିଅ।
କିଛି ମାଖା କି ମାଖା ଲିପଷ୍ଟିକ।
ହଁ, ଆମେ ନିଶ୍ଚୟ ଧ୍ୟାନ ଦମୁ। ହେଟା ତ ଠିକ କଥା କହିଲେ, ଫିଟ୍ ନାଇଁ ହେବାର, କିନ୍ତୁ କାଁ କର୍ମା, ସେ ଭଗବାନ
ଯେନ୍ତା ଉପର ବାଲା ଦେଇଛେ, ଏଟା କିଛି ତ କରି ନାଇଁ ହୁଏ ନା। ଚେଷ୍ଟା ଚାଲିଛେ, ଚେଷ୍ଟା ଅଲଗା ତ କିଏ ଆସିକରି ମତେ ଚେଷ୍ଟା ନାଇଁ କରିଛନ୍, ମୁଇଁ ମୋରଟାକେ କରବି ଆଏ କି ନି କହୁନ୍। ଛାଡୁନ୍ ଏ ସବୁ କଥା, ହେଥିଲାଗି ଟିକେ ଟେନସନ।
ମାନେ ମଜା, ମାନେ ଆପଣ ଶୁଣିଲେ ସେଟା ମାନେ ହସବେ।
ମଜା ରାଗ ଲାଗବା, ଲେକିନ ମୁଇଁ ବିଲକୁଲ ନାଇଁ ରାଗବା କି ଟେନସନ ବି ନାଇଁ ହେବା। ଟେନସନ
ଆଉ ସେ ଲଷ୍ଟ ଗର୍ଲ ଯେନ୍ ଶୁଣୁନ୍, ଆଉ ଗୋଟେ କମେଣ୍ଟ ଦେଇଛେ, କେନ୍ ନାଟରେ ବାହାରସ ଯେ ଭିଡିଓ ବନେଇକିରି କହ। ଆମେ ଆମର ଘରର ନାଟରେ ବାହାରସୁ, ଆମର ଫ୍ୟାମିଲି ନାଟରେ ବାହାରସୁ ସବୁଦିନ, ଆଜି ନୁହେଁ ଏଇଟା।
କ୍ୱେଶ୍ଚିନ୍ ଏଟା ଥିଲା।
ଆମେ କେନୁ ବାହାରସୁ ବୋଲେ ଆମେ ଘରର ନାଟରେ ବାହାରସୁ, ଆମର ଫ୍ୟାମିଲି ନାଟରେ ବାହାରସୁ ଆମେ।
ଛାଡ ନା ସବୁ, ଲେକିନ ମୋର ବହୁତ ଅଛନ୍ ଯେନ୍ ମାନେ ମତେ ବହୁତ ଭଲ ଭଲ କମେଣ୍ଟ ଦେସନ୍। ହେଥିରେ ଯଦି 100ରୁ ଦୁଇ ଜଣ ଯଦି ଖରାପ କମେଣ୍ଟ ଦେଲେ, ବାକି ତ ଭଲ ଦେଲେ ନା, ହେଥିରେ ମୁଇଁ ଖୁସ ହେ। ଇ ଦୁଇ ଜଣଙ୍କରଟାକେ ପୁରା ନେଗ୍ଲେକ୍ଟ, ପୁରା ଆଭଏଡ କରବାର କଥା।
ବହୁତ ୟୁଟ୍ୟୁବର ମାନଙ୍କ ଚ୍ୟାନେଲ ରେ ଆଇଛି ନେଗେଟିଭ କମେଣ୍ଟ, ଏଟା ଭଲ ନାଇଁ ଲାଗେ ଶୁଣଲେ।
ଶୁଣଲେ ଖରାପ ଲାଗ୍ସି।
ହଁ, କିନ୍ତୁ କାଁ କର୍ମା, ତାକେ ତ ଅଟକେଇ ନାଇଁ, ଅଟକେଇ ହବା, ଆମେ ଜାଣି ପାରମା କେନ୍ ଆକାଉଣ୍ଟ ରୁ ହେଇକରି। ଏବେ ବହୁତ ସୁବିଧା ହେଲାନ, ସାଇବର ସେଲ୍ ହେଲାନ। ଆଉ ମୋର ହଜବେଣ୍ଡ ବି ଥିଲେ ସକାଳେ, ସେ ବି ଶୁଣଲେ ଆଉ କହୁଥିଲେ ଯେ ନାଇଁ, ଏଇଟା କିଛି ନାଇଁ, ଜଣା ପଡିଯିବା କେନ୍ ମୋବାଇଲ ରୁ କେନ୍ କମ୍ପ୍ୟୁଟର ରୁ, ଆଡ୍ରେସ ତକ ବାହାରି ଯିବା, ଚିନ୍ତା ନାଇଁ କର।
କଥା, ଏଇଟା ମୋ ଥିରେ ଆଇଛେ, ଇମାନେ ଗୋଟେ ନୂଆ ଚ୍ୟାନେଲ ଏବେ ଜଷ୍ଟ ଖୋଲିଛନ୍, 2 ଦିନ ହଉଛେ, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ବୋଲି। ସେଥିରେ ବି ଇ ଲୋକ ଏକା ହେଇଥିରେ ବି ଦେଇଛେ, ବୋଲେ ଫ୍ୟାମିଲି କେ ଦେଖିକରି ଜଣେ ଦେଇଛେ ସେଇ ଆଇଡି।
ସେମ୍ ଆଇଡି ରୁ, ଲଷ୍ଟ ଗର୍ଲ ରୁ ଏକା।
ବୋଲେ ସେମାନେ ସେଟାକେ
ମୁଁ ଡିଲିଟ କରିଦେଲି, ସେଟା ବେକାର କାହିଁ ଖରାପ ରହିବା ବୋଲିକିରି। ବହୁତ ଲୋକ ଭଲ ୱିଶେସ୍ ଦେଇଛନ୍ ନୂଆ କରଛୁ କହିକିରି, ବଟ୍ ଏଇ ଜିନିଷଟା
2 ଦିନ ନ ହଉଛେ ବୋଲେ ଭାବୁନ୍ ଟାର୍ଗେଟ କରାହେଇଛେ ଏଥିରେ। ମୁଇଁ ତ ଭାବି ଟାର୍ଗେଟ କରାହେଇଛେ ମତେ ଆଉ ତାଙ୍କୁ।
କିଛି ନାଇଁ।
କିଛି ନୁହେଁ, ଏ ଛାଡ।
ଭଗବାନ ଅଛନ୍।
ଭଗବାନ ଅଛନ୍।
ଆମକେ ଯଦି ଖରାପ କହୁଛନ୍ ଠିକ ଅଛି, ଆମେ ଯଦି
ଖରାପ ଆଙ୍ଗୁଠି ଦେଖାବ ନା, ଇ ବାକି ଆଙ୍ଗୁଠି ମାନେ ନିଜର ଆଡେ ଯାଉଛେ, ଏଇଟା ଲୋକ ଭୁଲି ଯାଏସନ୍। ହେ ଜିନିଷଟା ସମସ୍ତେ, ମୁଇଁ ସମସ୍ତଙ୍କୁ କହିବି, କେତେବେଲେ ବି କାହାରିକେ ଖରାପ, ମୁଇଁ ଆଗରୁ ବି ମୋର୍ ବ୍ଲଗରେ ମୁଇଁ କହିଛେଁ, କେବେ ବି କାହାକେ ଯଦି ଆମେ ଖରାପ କହମା କି ଖରାପ ଚିନ୍ତା କର୍ମା ନା, ଭଗବାନ ଅଛନ୍, ଆପେ ଆପେ ଫଳ ଦେଖାବେ। ମୁଇଁ ଆଗରୁ ବି କହିଛେଁ ଏ କଥାଟା, ଆଜି ବୋଲେ ନାଇଁ, ମୋର୍ ଆଘର ବ୍ଲଗକେ ବି ଯିବେ ଦେଖିବେ। ଇ ଗୋଟେ ଜିନିଷଟା, କେତେବେଲେ ବି କାହାରି ଖରାପ ଚିନ୍ତା ନାଇଁ କରୁନ୍। ମୋର୍ ତ ମନ ଭିତରେ ନାଇଁ ଆସେ, ବିଶ୍ୱାସ କରୁନ୍ କାହାରି ପ୍ରତି। ଆଉ ଯଦି ଆଜି ନହେଲେ କାଲି ସେଟା ଭୋଗବାର ଲାଗି ହିଁ ପଡବା।
ଆଏ କି ନି କହ?
ହଁ, ପୁରା ହେଟା ଆମେ ଫିଲ୍ କରିଛୁ ସେଟା।
ମୁଇଁ ତ ଫିଲ୍ କରିଛେ।
ଆଉ ଏଇ ସାଇବର ସେଲ୍ ରୁ ବାହାର କରବାଟା କିଛି ବଡ ଜିନିଷ ନୁହେଁ, କାହିଁକି ନା ଆଗରୁ ବି ଥରେ ମୋର ସାଙ୍ଗେ ଗୋଟେ ଇନସିଡେଣ୍ଟ ହେଇଥିଲା। ମୋ ହଜବେଣ୍ଡ ୱିଦିନ୍ 24 ଆୱାର୍ସ ସେଟା ବାହାର କରିକି ତାର ଆଡ୍ରେସ ତକ ବାହାର କରାହେଇଥିଲା। ଆଉ ସେ ଚ୍ୟାନେଲ ଲାଗି ବୋଲିକି ନାଇଁ, ଅଲଗା ଇଏରେ। ଆଉ ଆମେ ହଁ ଜାଣି ପାରିଥିଲୁ ସେଟା କିଏ ଯେ, ଜାଣିଲା ପରେ ବହୁତ କିଛି ଘଟଣା ହେଇଥିଲା। ଆଉ ଆମେ ଜାଣିଲୁ ଲାଷ୍ଟରେ ସେ ମାଫି ବି ମାଗଲା। ଆମେ ଯେତେବେଳେ କେସ୍ କରିଦେମୁ ବୋଲି କୁହାହେଇଥିଲା, କେସ୍ ବାପସ ବି ନିଆ ହେଇଥିଲା। ଇ ଲୋକାଲ ର ଏକା ଏ, ଆଉ ଲୋକାଲ ମାନେ ହଁ ଲୋକାଲ ର ଏକା ଏ, ମତେ ହଇରାଣ କରବାର ଲାଗି। ଏଇଟା 2013-14 ର କଥା, ହେ ଟାଇମ ରେ ଏକା। ତ ମୋ ହଜବେଣ୍ଡ ଏଟା କହୁଥିଲେ, ନାଇଁ ଡର କିଛି ନାଇଁ, କରୁଛନ୍ କରୁନ୍, ଯଦି କରବ ଡିଲିଟ କରିଦିଅ। ମୁଁ ଦେଖୁଛେ ଡିଲିଟ କରିଦେବି, ନାଇଁ ବୋଲିକି ନାଇଁ, ବଟ୍ ଆପଣ ମାନଙ୍କୁ ଟିକେ ଜଣେଇ ଦେବାର ଲାଗି ଆଜି ଟିକେ ମାନେ କରାହେଲା ଏଇଟା। ମାନେ ଭଲ ଲାଗେ, ବହୁତ ହି ଭଲଗର କମେଣ୍ଟ ମାନେ ଆସି। ତ କିଛି ନାଇଁ, କାଁ କର୍ମା ସେ। ଆଚ୍ଛା, ଜଣଙ୍କର ହାତକେ ଯଦି ଆସୁଛେ ହାତକେ ଟାଇପ କରବାର ଲାଗି ବୋଲେ ସେ କେନ୍ତା ଟାଇପ ର ହେ, ସେଥିରୁ ସେ ଭଗବାନ ଅଛେ ନା, ଭଗବାନ ବୋଲିକିରି ଗୋଟେ ଜିନିଷଟେ ଅଛେ।
ଛାଡୁ, ମୋର ହଜବେଣ୍ଡ କହୁଛନ୍ ତାର ମନ ବି କିଛି ଗୋଟେ ଏନ୍ତା ଥିବା।
ଭଗବାନ ଅଛନ୍, ଆମେ ଗୋଟେ ଜିନିଷରେ ବିଶ୍ୱାସ ଭଗବାନ।
ମୁଇଁ ସବୁବେଲେ କହିଛେଁ, ଗୋଟେ ଭଲ କର୍ମ କର୍ମା ଭଲ ପାଏମା, ଖରାପ କର୍ମ କର୍ମା ଆଜି ନହେଲେ କାଲି ଖରାପ। ସେ ଭାବୁଥିବେ କି ଆମେ ଖରାପ କର୍ମା କି କାଣା ବୋଲେ ମୋର ତ ଭଲ ହଉଛେ, ଲେକିନ ଏନ୍ତା ହିସାବରେ ଭଗବାନ ଚକ୍ର ବୁଲାବା କି ନାଇଁ, ଯେବେ ନା ଯେବେ ସେ ଜଣେ ଜାଣି ପାରବେ।
ସବୁ ତ ରାଉଣ୍ଡ ରାଉଣ୍ଡ ନା, ସମୟ ଚକ ତ କିନ୍ଦରୁଛେ ନା, ପୃଥିବୀ ବି କିନ୍ଦରୁଛେ, ଦିନ ରାତି ବି ହଉଛେ, ତାର ଆନ୍ସର ବି ସେ ପାଇଯିବେ। ଆମକୁ କିଛି କହିବା ନାଇଁ ନ। ଆପଣ ମାନଙ୍କର ସାଥ ଏତ୍କି ଅଛେ ଆମର ଚ୍ୟାନେଲ କେ, ଆମର ଫ୍ୟାମିଲି କେ, ହେଥିଲାଗି ବହୁତ ବହୁତ thank you. ଆଉ କାଲିର ବ୍ଲଗ କେ ଏତ୍କି ସାରା ଭଲ ପାଇବାର ଦେଲେ, ଆମେ ରାଉରକେଲା ଯାଇକିରି ଆସିଲୁ, ଦେଖିଲେ ଭୂତ ଜାଗା ବି ଦେଖିଲେ। ଆଉ କାଲି ଫାର୍ଷ୍ଟ ଟାଇମ ବାବୁ ବି ଆସିଥିଲା କ୍ୟାମେରାରେ, ଆଉ ସେ ଟିକେ ପଢାପଢିରେ ଟିକେ ଧ୍ୟାନ ଦଉଛେ, ସେ ଟିକେ କେମିତି ଇଏ କରବି କାଣା କରବି ସେଥିର୍ଲାଗି ଟେନସନରେ ଅଛେ। ତ ହବା ନିଶ୍ଚୟ ଭାବରେ ଛୁଆ ମାନକେ ହଉଛେ, ସବୁ ଘରେ ଛୁଆ ମାନକେ ହଉଛେ, ଏଇ ଲେଭେଲର ଛୁଆ ଯେନ୍ ମାନେ ଅଛନ୍। ଗୋଟେ ଏଇଟା ଏନ୍ତା ସିଚୁଏସନ, ଏନ୍ତା ଟାଇମ ନା ଏଇଟା +2 ପରେ ତ ଛୁଆର ଇନୁ ହିଁ ତାର କ୍ୟାରିୟର ଷ୍ଟାର୍ଟ ହେସି। ତ ସେଥିର୍ଲାଗି ସବୁ ଛୁଆ ମାନେ ଟେନସନରେ ଅଛନ୍। ଭଗବାନ କରୁନ୍ ସେମାନେ ସବୁ ଛୁଆ ମାନଙ୍କର ବହୁତ ମଙ୍ଗଳ ହଉ। ବହୁତ ସାରା ବ୍ଲେସିଂସ ଦେଇଛନ୍, ବେଷ୍ଟ ୱିଶେସ୍ ଦେଇଛନ୍ ବାବୁକେ, ସେଥିର୍ଲାଗି ବହୁତ ବହୁତ thank you. ବହୁତ ଖୁସି ଲାଗଲା ଆମକେ, ତା ସମସ୍ତଙ୍କର ବ୍ଲେସିଂସ ଆମର ବାବୁର ଉପରେ ଅଛେ। ବହୁତ ବହୁତ thank you ହେଥିର୍ଲାଗି।
ଜଣେ ଦୁଇ ଜଣଙ୍କ ଲାଗି ମନ କେ ଖଟା କରବାର ନାଇନ, ଆଉ ବାକି ଲୋକ ଲାଗି ମିଠା କରିକିରି ଆମେ ଆଗକେ ଚାଲବାର କଥା। ଆଜି ବହୁତ
ଏତ୍କି ସାରା ଚିନିରେ ଏତ୍କି ଟିକେ ତମେ କରଲା ବି ପକେଇଦବ ବୋଲେ ନା, କରଲାଟା ବି ମିଠା ହେଇଯାସି କି ତମର ଆମକେ ଜଣା ବି ନାଇଁ ପଡେ। ହେଥିର୍ ଲାଗି ରାଗ ବି ନାଇଁ ଲାଗେ, କିଛି ବି ନାଇଁ ଲାଗେ, ମିର୍ଚା ବି ପକାଲେ ତ ଚିନି ତ ବହୁତ ଅଛେ ନା ଆମର ସାଙ୍ଗେ। ଦାଦା କହୁଛନ୍, ଯେନ୍ ମାନେ ନେଗେଟିଭ ମେସେଜ ଦଉଛନ୍ ସେମାନଙ୍କୁ ବହୁତ ସାରା ବ୍ଲେସିଂସ ମିଳୁ, ଭଗବାନ ତାଙ୍କୁ ବୁଦ୍ଧି ଦଉନ୍, ଆଉ ସେମାନଙ୍କର ମାନେ ତାଙ୍କର ଜୀବନରେ ବହୁତ ସାରା ଏନ୍ତା ଜିନିଷ ଆସୁଛେ, ସେମାନେ ବି ଚେଞ୍ଜ ହେଇଯାଉନ୍। ମାନେ ତାଙ୍କର ଯେନ୍ କରଲା ଏନ୍ତା ପିତା ଜିନିଷଟା ବି ନାଇଁ, ଭଗବାନ କରଲା ବି ମାନେ ପିତାଟା ମିଠା ହେଇଯାଉ, ଯେନ୍ତା କି ସାଇ ବାବାଙ୍କର ଆମର ନିମ ପତ୍ରଟା ସାଇ ବାବାଙ୍କର ଅଣ୍ଡରରେ ଆସିକିରି ମିଠା ହେଇଯାଏସି, ସମସ୍ତେ ଜାଣିଛନ୍ ସେ ଜିନିଷଟା।
ପତ୍ର,
ତାଙ୍କର ବି ମନଟା ହେନ୍ତା ହେଇଯାଉ, ଭଗବାନ କରୁନ୍। ଆଉ ଆମର ଆଡୁ ତାକୁ ବହୁତ ସାରା thank you. ସେ ଆମକୁ ଏନ୍ତା ଜିନିଷ କହିକିରି ଆପଣମାନଙ୍କ ସାମ୍ନାରେ ଏତିକି କଥା ହେବାର ଲାଗି ସୁଯୋଗ ଦେଲେ ଯେ ବହୁତ ବହୁତ thank you. ଠିକ ଅଛି।
ମିଷ୍ଟର ଆଣ୍ଡ ମିସେସ୍ ନାଇଁ ଭୁଲବେ।
ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ସେଥିରେ ଆମର ଫ୍ୟାମିଲି ଏକା ଆସବା, ବଟ୍ ଏଇଟା ଆମର ସମ୍ବଲପୁରୀ।
ସେଟା ହିନ୍ଦୀ ଚ୍ୟାନେଲ, ଏଇଟା ସରି, ସେଟା ହିନ୍ଦୀ ଚ୍ୟାନେଲ, ଏଇଟା ସମ୍ବଲପୁରୀ ଚ୍ୟାନେଲ।
ସେଟା ହିନ୍ଦୀ ଚ୍ୟାନେଲ। ଉଲ୍ଟା କହିଦଉଛେ।
ଉଲ୍ଟା କହିଦଉଥିଲି।
କାଣା ହଉଛି କି ସେଥିରେ ଇଥିଲେ ହିନ୍ଦୀରେ କରାହେଇଛି। ବହୁତ ଜଣ ମୋର ମାନେ ଚିହ୍ନାର ଅଛନ୍, ବହୁତ ଜଣ ଫୋନ କରିକିରି ବି ବହୁତ ଜଣ ମତେ କହିଛନ୍ ଯେ ସମ୍ବଲପୁରୀ ଆମେ ବୁଝୁଛୁ, ବଟ୍ ଟିକେ ଟିକେ ଆପଣ ହିନ୍ଦୀରେ କଲେ ବହୁତ ଭଲ ହେବା।
ଭଲ ହେବା।
ଆଉ ସେଥିର୍ଲାଗି ସେଟା ବି ଆମେ ଜଷ୍ଟ ଦୁଇଟା ନ ଛାଡିଛୁ, ବଟ୍ ଆପଣମାନଙ୍କର ବହୁତ ସାରା ବ୍ଲେସିଂସ ଆମେ ପାଇଛୁ, ହେଥିର୍ଲାଗି ବହୁତ ବହୁତ thank you.
ଦେଖୁନ୍, ଆମର ସାନଟା ବି ଆସଲା। ବାଇ କହିବା ଲାଗି ପଳେଇ ଆସଲା। ଫୁଲ ଷ୍ଟପ୍ ଲଗାବା ଲାଗି ପଳେଇ
ଠିକ ଅଛି, ଆଜିରଟା ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଆପଣ ମାନେ ବହୁତ ସାରା ଲାଇକ୍ କରବେ।
କହିଦେ ତୁଇ ବି ସତୀ।
କାଣା
କମେଣ୍ଟ କରବେ।
ଆନ୍ସର ପୁରା ସେ ଦଉଥିଲା, ଦେଖିଲା ନାଇଁ ଦେଲେ।
ଆନ୍ସର ନାଇଁ ଦେଲା।
ଆଉ ନାଇଁ, ସେ ଟିକେ ବିଜି ଥିଲା ତ, ତାର ହଜବେଣ୍ଡ ଡାକିଥିଲେ, କାଣା ଟିକେ କାମ ଥିଲା ବୋଲିକିରି ସେ ତଳକେ ପଳେଇଥିଲା।
ପଳେଇଥିଲା।
ଆଉ ତାର ପୁଅ କାଣା ଖାଇବି ବୋଲି କହୁଥିଲା ତ ସେଟା ସେ କରିକିରି ନେଇ ଦେଇଥିଲା। ଆଉ ଠିକ ଅଛି, ତାହେଲେ ଆପଣ ମାନେ କମେଣ୍ଟ କରୁନ୍, ଲାଇକ୍ କରୁନ୍, ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଆଉ ଆମର ଫ୍ୟାମିଲି କେ ସପୋର୍ଟ କରୁନ୍। ଦେଖୁନ୍ ତ, ଗୋଟେ ଫ୍ରେମ ଥି ଆସୁଛୁ କେ ତିନି ଜଣ ପୁରା ମସ୍ତ ଆସୁଛୁ ତ, ଆମେ ତିନି ଜଣ ସବୁ ନା ଫିଟ୍ ହେଇଯିମୁ।
ଯେନ୍ତା ହେଲେ ବି ଫିଟ୍ ହେମୁ ଆମେ, ଯିଏ ଯାହାଟା ଆମକୁ କିଛି କହବା ନେନ। ହଁ, ମୋବାଇଲ ପର୍ଦାରେ ଆମେ ଫିଟ୍ ହଉଛୁ, ମୋର ହଜବେଣ୍ଡ କହୁଛନ୍ ମୋବାଇଲ ପର୍ଦାରେ।
ଠିକ ଅଛି, ତାହେଲେ ଆମେ ରହିଲୁ ନା, ମତେ
ଠିକ ଅଛି, ବହୁତ ହେଇଗଲାନ।
କାମ।
Bye bye.
Bye.
Bye.